ବାଲେଶ୍ୱର ଜିଲ୍ଲାରେ ଚାଲିଛି ଟିକାକରଣ। ତେବେ ଆବଶ୍ୟକ ଟିକା ନଥିବାରୁ ଟିକାଦାନ କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏଭଳି ଲୋକେ ସାମାଜିକ ଦୂରତା ମଧ୍ୟ ମାନୁନଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ଡୋଜ୍ ଟିକା ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା ନଥିବାରୁ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଲାଇନରେ ଛିଡ଼ା ହେବାକୁ ପଡୁଛି। ସକାଳ 5:30ଟାରୁ ଟିକାଦାନ କେନ୍ଦ୍ରରେ ଲାଗୁଛି ଭିଡ଼। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ହୋଇଛନ୍ତି। ରାଜକିଶୋର, ଇଏ ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ ଯେ ଟିକା କେନ୍ଦ୍ର ନିକଟରେ ଅଧିକ ଭିଡ଼ ଜମୁଛି, ଲୋକେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂକୁ ମାନୁନାହାନ୍ତି। ରାତି ବା ଆମେ କହିପାରିବା ଏ କଥା ତାଙ୍କ ମନରେ ଚାଲୁଛି ଯେ କେମିତି ତୁରନ୍ତ ଯିବେ, ଟିକା ନେଇକି ଆସିବେ, କିନ୍ତୁ ଯେଉଁ ଭିଡ଼ ଜମୁଛି ସେଠି ବି ତ ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମଣ ବ୍ୟାପିବାର ଗୋଟେ ଆଶଙ୍କା ରହୁଛି। ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିକାକରଣକୁ ବ୍ୟାପକ କରିବା ପାଇଁ ଯେତେବେଳେ କୁହାଯାଉଛି, ଟିକାର ଅଭାବ ବହୁତ ବାଧକ ସାଜୁଛି।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଟିକାର ଅଭାବ ରହିଛି ସତ, କିନ୍ତୁ ଲୋକମାନେ ଟୀକା ନେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି, ସଚେତନତା ସୃଷ୍ଟି ହେଇଛି, ଏ ଗୋଟେ ବଡ଼ କଥା। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଲୋକମାନେ ଯେତେବେଳେ ଟୀକା ଦିଆଯାଉଥିଲା, ସରକାରଙ୍କ ତରଫରୁ ସଚେତନତା ସୃଷ୍ଟି କରାଯାଉଥିଲା, ଲୋକମାନଙ୍କୁ ଯାଚିକିରି ଡାକି ଆଣିକି ଘରୁ ଟୀକା ଦିଆଯାଉଥିଲା, ସେତେବେଳେ ଲୋକ ଆସୁନଥିଲେ। କିନ୍ତୁ ଏବେ ତା ଟୀକା ନେବାର ପୂର୍ବଦିନ ରାତିରେ ଟୀକା କେନ୍ଦ୍ର ସାମ୍ନାରେ ରାତିର ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଲୋକ କେତେ ସଚେତନ ହେଲେଣି। ଆପଣ ଦେଖନ୍ତୁ, ଆମେ ଅଛୁ ଶୁଭାରମ୍ଭପୁରରେ, ଶୁଭାରମ୍ଭପୁର ସ୍କୁଲରେ ଅଛୁ, ଯେଉଁଠି ଦ୍ୱିତୀୟ ଡୋଜ୍, ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ଦୁଇଟି ଡୋଜ୍ର ଟୀକା ଦିଆଯାଉଛି। ତ ପ୍ରଥମ ଡୋଜ୍ର ଯେଉଁ ଟୀକା ଦିଆଯାଉଛି, ତ ସମସ୍ୟା ତାହା ହିଁ ଅଛି ଯେ ପ୍ରଥମ ଡୋଜ୍ର ଟୀକା ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା ଯଦି ଅଛି, ତ ଲୋକମାନେ ସ୍ଲଟ୍ ବୁକିଂ କରି ସେଇ ସମୟ ଅନୁସାରେ, ନିର୍ଦ୍ଧାରିତ ସମୟ ଅନୁସାରେ ଆସିକି ପହଞ୍ଚୁଛନ୍ତି ଏବଂ ସେଠି ଟୀକା ନେଉଛନ୍ତି। କିନ୍ତୁ ଦ୍ୱିତୀୟ ଡୋଜ୍ର ଯେହେତୁ ଟୀକା ପାଇଁ ସ୍ଲଟ୍ ବୁକିଂର ବ୍ୟବସ୍ଥା ନାହିଁ, ଯିଏ ପ୍ରଥମେ ଆସିବ, ଟୋକନ ନେବ, ସେ ହିଁ କେବଳ ଟୀକା ନେଇପାରିବେ, ସେ ବ୍ୟବସ୍ଥା ରଖାଯାଇଛି। ତେଣୁ ନିଶ୍ଚିତ ଭାବେ ଟୀକା କେନ୍ଦ୍ରରେ ଭିଡ଼ ହେଉଛି। ଆପଣ ଜଣାଇବା ପାଇଁ ଚାହିଁବି, ପ୍ରଶାସନ ମଧ୍ୟ ଚାହିଁଥିଲା ଯେ ସ୍ଲଟ୍ ବୁକିଂ କରିବା ପାଇଁ ଦ୍ୱିତୀୟ ଡୋଜ୍ରେ, କିନ୍ତୁ ଯେହେତୁ ଚିନ୍ତା କରିଲେ ଯେ ଯେହେତୁ ଗ୍ରାମାଞ୍ଚଳ ଲୋକମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼ର ସେଟ୍ ଥାଇ ନପାରେ, ସେମାନେ ସ୍ଲଟ୍ ବୁକିଂ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ, ସେଇଥିପାଇଁ ତାକୁ ବ୍ୟବସ୍ଥାକୁ ଟୋକନ ସିଷ୍ଟମରେ ରଖାଗଲା। ତ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଡୋଜ୍ରେ 5,26,799 ଜଣଙ୍କୁ ଟୀକା ଦିଆସରିଛି ଏବଂ ଦ୍ୱିତୀୟ ଡୋଜ୍ରେ 1,56,400 ଲୋକଙ୍କୁ ଟୀକା ଦିଆସାରିଛି। ଏବଂ ତା ସହିତ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ 30 ଲକ୍ଷ ଟୀକାର ଆବଶ୍ୟକତା ଅଛି ବାଲେଶ୍ୱର ଜିଲ୍ଲାରେ, ବର୍ତ୍ତମାନ 6,83,199 ଡୋଜ୍ ଟୀକା ଦିଆସାରିଛି। ତ ସେଇ ସମସ୍ୟାକୁ ନେଇକି ଲୋକମାନେ ନିଶ୍ଚିତ ଭାବେ ଟିକେ ବ୍ୟଗ୍ରତା ପ୍ରକାଶ କରୁଛନ୍ତି। ମୁଁ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଆସିକି ଟୀକା କେନ୍ଦ୍ରରେ ପହଞ୍ଚୁଛନ୍ତି, କାଲି କେତେବେଳେ ଆସିକି ଆପଣ ଟୀକା କେନ୍ଦ୍ରରେ ଟୀକା ନେଇ ଟୋକନ ନେଇଥିଲେ ଆଉ ଏବେ କେତେ ନମ୍ବରରେ ଆପଣ ଆସିଲେ?
ରାତି 12ଟାରେ ଆସିକି ପହଞ୍ଚିଥିନି, ଏଠି ନେଇଥିନି। ତାପରେ ଏବେ 10ଟା ବେଳୁ ଆସିକି ଲାଇନ୍ ଲଗେଇଛି।
ରାତି 12ଟା ବେଳେ ଯେତେବେଳେ ଆସିଥିଲେ, ଲୋକମାନେ କ'ଣ 7:30ରେ ଆସିକି ଟୋକନ ନେବା ଆରମ୍ଭ କଲେ? କେତେ ଭିଡ଼ ଥିଲା କାଲି ରାତିରେ?
ଥିଲା, 200 କାନ୍ଧ ଲୋକ ଥିଲେ, 100-200 ଲୋକ ଥିଲେ।
ସେତେବେଳେ କିନ୍ତୁ ସାମାଜିକ ଦୂରତା ବଜାୟ ରଖୁନଥିଲେ ବା ମାସ୍କ ପିନ୍ଧୁନଥିଲେ। ଏମିତି ଗୋଟେ କରୋନା ବ୍ୟାପିବାର ବା ସଂକ୍ରମଣ ହେବାର କିଛି ସମ୍ଭାବନା ଦେଖା?
ନା, ସବୁ ପିନ୍ଧିଥିଲେ।
ଆପଣ ସକାଳ ରାତି 12ରୁ ନେଲେ, ସକାଳୁ ଆସିକି ଲାଇନରେ?
ଲାଇନ୍ରେ 10ଟାରୁ ଛିଡ଼ା ହେଇଛି।
ସକାଳ ସକାଳ ଆସି ଛିଡ଼ା ହେଇଛନ୍ତି ଲାଇନରେ। ନା, ଆପଣ କ'ଣ କହିବେ, ଏବେ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ଟୋକନ ସିଷ୍ଟମ ଭଲ ରହିଥିବ ନା ସ୍ଲଟ୍ ବୁକିଂ ଭଲ ରହିବ?
ଟୋକନ ସିଷ୍ଟମରେ ଅସୁବିଧା କ'ଣ? ଧର ମନେକର ସ୍ତ୍ରୀ ଲୋକମାନେ, ସେମାନେ ଆଉ ରାତିରେ ଆସିକି ଲାଇନ୍ ଦେଇପାରିବେ କି? ତଥାପି ଲାଇନ୍ ଦେଇକି ନେବାକୁ ପଡ଼ୁଛି, କିନ୍ତୁ ଅସୁବିଧା ଆଉ ବହୁତ ହଇରାଣ। ମାନେ ରାତିରେ ଲାଇନ୍ ଦେବାଟା ଆମ ପକ୍ଷରେ ସମ୍ଭବ ହେଇପାରିବନି। ସ୍ଲଟ୍ ବୁକିଂ ବି ଭଲ, ସ୍ଲଟ୍ ବୁକିଂ ଆମ ପାଇଁ ଭଲ।
ସ୍ଲଟ୍ ବୁକିଂ ହେଲେ ନିଶ୍ଚିତ ଭାବେ ମହିଳାମାନେ ପାଇପାରିବେ। ଆପଣ ଅଙ୍ଗନବାଡ଼ି ଦିଦି ଅଛନ୍ତି ଆମ ସହିତ। ଏଠି ଯେଉଁ କେନ୍ଦ୍ରରେ ଚାଲିଛି, ସାମାଜିକ ଦୂରତା କେମିତି ବଜାୟ ରଖୁଛନ୍ତି, ଲୋକମାନଙ୍କୁ କେମିତି କ'ଣ ସଚେତନ କରୁଛନ୍ତି?
ସାର୍, ସାମାଜିକ ଦୂରତା ତ ଲୋକ ଠିକ୍ସେ ବଜାୟ ରଖୁନାହାନ୍ତି। ଆମେ ତାଙ୍କୁ କହୁଛୁ ଯେତେବେଳେ ଯେ ଆପଣମାନେ ଟିକେ ଡିଷ୍ଟାନ୍ସରେ ରୁହନ୍ତୁ ବୋଲି, ସେମାନେ ସେତେବେଳେ କୋଶ୍ଚେନ୍ ଆମକୁ କରୁଛନ୍ତି, ଯେତେବେଳେ ଆମେ ରାତି 7ଟାରୁ କି ରାତି 10ଟାରୁ ଆସିକି ଲାଇନ୍ରେ ରହିକି ଭୋରୁ 5ଟାରୁ ଟିକେଟ୍ ନେଉଛୁ, ସେତେବେଳେ ଆପଣମାନେ କାହିଁକି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି? ବର୍ତ୍ତମାନ କାହିଁକି ଆମକୁ ସାମାଜିକ ଦୂରତା ବିଷୟରେ କହୁଛନ୍ତି? ତ ସାର୍, ତାଙ୍କୁ ଆମେ ଆନ୍ସର୍ରେ କିଛି ବି ଦେଇପାରୁନାହୁଁ।
ଲୋକମାନେ କେତେବେଳେ ପ୍ରାୟ ଆସିକି ଏଠି ପହଞ୍ଚୁଛନ୍ତି ଆଉ କେତେ ଭିଡ଼ ଦେଖୁଛନ୍ତି?
ଭିଡ଼ ତ ସାର୍ ହେଉନାହିଁ, ଯେହେତୁ ସକାଳେ 6ଟାରୁ ଟୀକା ଦେବା ଷ୍ଟାର୍ଟ ହେଇଯାଉଛି, ଭିଡ଼ ରହୁନାହିଁ। ଟିକେ 10ଟା ଭିତରେ ଟିକେ ଭିଡ଼ ରହୁଛି, ତ ଲୋକ ବି ଠିକ୍ଠାକ୍ରେ ନେଉଛନ୍ତି।
ଲୋକମାନେ ନିଶ୍ଚିତ ଭାବେ ସଚେତନ ହେଇଛନ୍ତି ଏବଂ ତା ସହିତ ଯେଉଁ ସାମାଜିକ ଦୂରତା ସେ ମଧ୍ୟ ରଖିଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଲୋକମାନେ ଯେଉଁ ଅନୁସାରେ ସାମାଜିକ ଦୂରତା ବଜାୟ ରଖିକି ସେମାନେ ଟୀକା ନେବା କଥା, ତାହା ମଧ୍ୟ ନିଆଯାଉଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଟୀକାକରଣ କେନ୍ଦ୍ରରେ ଚାଲିଛି, ବର୍ତ୍ତମାନ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ର ଟୀକା ମଧ୍ୟ ଚାଲିଛି। ବାଲେଶ୍ୱର ଜିଲ୍ଲାରେ 44ଟି କେନ୍ଦ୍ରରେ ଟୀକା ବର୍ତ୍ତମାନ ଚାଲିଛି। ତ ଏ ଟୀକା ବ୍ୟବସ୍ଥା ଆଜି ସରୁଛି। ଆଜି ପରେ ଆଉ କାଲିକା ପାଇଁ ଯେହେତୁ ବାଲେଶ୍ୱର ଜିଲ୍ଲାରେ ଟୀକା ନାହିଁ, ତେଣୁ କାଲି ହୁଏତ ଲୋକମାନେ ସେଇ ସମସ୍ୟାରେ ପୁଣି ଯେଉଁ 28 ତାରିଖରୁ ଯେଉଁ ସମସ୍ୟା।
ସୃଷ୍ଟି ହେଇଥିଲା, ଟିକାର ଅଭାବ ସେ ମଧ୍ୟ ଦେଖାଦେଇପାରେ।
ନିଶ୍ଚିତ ଭାବେ ଆସନ୍ତାକାଲିଠାରୁ ପୁଣି ସେହି ସମସ୍ୟା ନଜରକୁ ଆସିବ ଯେ ପୁଣି ଥରେ ଟିକାର ଯେହେତୁ ଅଭାବ ରହୁଛି, ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ରହିପାରୁନି ଏବଂ ଆବଶ୍ୟକ ଟିକା ନଥିବାରୁ ଟିକାଦାନ କେନ୍ଦ୍ରରେ ମଧ୍ୟ ଭିଡ଼ ଜମିବାରେ ଲାଗୁଛି। ସିଧାସଳଖ ଚିତ୍ର ଆମେ ବାଲେଶ୍ୱରରୁ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।